ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଅନେକ ପ୍ରାଚୀନ ଓ ରହସ୍ୟମୟ ମନ୍ଦିର ଅଛି। ସେଥିମଧ୍ୟରୁ ମହାରାଷ୍ଟ୍ର ରାଜ୍ୟର କୈଳାସ ମନ୍ଦିର ପ୍ରାଚୀନ ଓ ବାସ୍ତୁକଳାରେ ପ୍ରସିଦ୍ଧ। ଏହି କୈଳାସ ମନ୍ଦିର, ଯାହା ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମନ୍ଦିରଟି ଅନେକ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି, ଯାହାକୁ ଆଜି ବି ବିଜ୍ଞାନ ଓ ଟେକ୍ନୋଲୋଜି ଯୁଗରେ ଏହିଭଳି ପ୍ରାଚୀନ ଓ ଭବ୍ୟ ମନ୍ଦିର ନିର୍ମାଣ କରିବା ଅସମ୍ଭବ ଅଟେ। ଆସନ୍ତୁ ଜାଣିବା ଭଗବାନ ଶିବଙ୍କର କୈଳାସ ମନ୍ଦିରର ରହସ୍ୟ ଓ ଇତିହାସ କଣ। ଇତିହାସରେ ବର୍ଣ୍ଣିତ ଅନୁସାର ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦର ଏଲୋରଠାରେ ଭବ୍ୟ କୈଳାସ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଅଟେ। ଏହି ମନ୍ଦିରକୁ ରାଜା ରାଷ୍ଟ୍ର କୃଷ୍ଣ ବଂଶର ରାଜା ନରେଶ କୃଷ୍ଣ 775 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ନିର୍ମାଣ ପାଇଁ 18 ବର୍ଷର ସମୟ ଲାଗିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବୈଜ୍ଞାନିକମାନଙ୍କ କହିବା ଅନୁସାର ଏହି ମନ୍ଦିରକୁ ନିର୍ମାଣ ପାଇଁ 100ରୁ 150 ବର୍ଷ ସମୟ ଲାଗିବାର ଥିଲା, କାରଣ ଏହି ମନ୍ଦିରଟି ଏକ ବିରାଟ ପଥରର ପାହାଡ଼କୁ କାଟି କାଟି ନିର୍ମାଣ କରାଯାଇଥିଲା। ଏହି ପ୍ରାଚୀନ ମନ୍ଦିରରେ ସିମେଣ୍ଟ ଓ ପଥରକୁ ଯୋଡ଼ି ଯୋଡ଼ି ନିର୍ମାଣ କରାଯାଇନଥିଲା। ଯେପରି ଏକ ମୂର୍ତ୍ତିକାର ପଥରରେ ମୂର୍ତ୍ତି ନିର୍ମାଣ କରିଥାଏ, ସେହିପରି ପାହାଡ଼ର ଉପରୁ କାଟି କାଟି ଅନେକ କାରୁକାର୍ଯ୍ୟରେ ମନ୍ଦିରଟି ନିର୍ମାଣ କରାଯାଇଥିଲା, ଯାହାକୁ ଆଜିର ବୈଜ୍ଞାନିକମାନେ ନିର୍ମାଣ କରିବା ଅସମ୍ଭବ। କୁହାଯାଏ ଯେ ମନ୍ଦିରର ନିର୍ମାଣ ବେଳେ 2 ଲକ୍ଷ ଟନର ପଥରକୁ କାଟି ବାହାର କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଏହି ମନ୍ଦିରରେ 90 ଫୁଟର ଭଗବାନ କୈଳାସଙ୍କର ଭବ୍ୟ ମନ୍ଦିର ନିର୍ମାଣ ଉପରୁ ତଳକୁ ଅନେକ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଥିଲା। ଗୋଟିଏ ପଥରରେ ମୂର୍ତ୍ତି ନିର୍ମାଣ କରିବା ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ବୋଲି କୁହାଯାଏ। କୈଳାସ ମନ୍ଦିରଟି ଦୁଇ ମହଲା ବିଶିଷ୍ଟ ନିର୍ମାଣ କରାଯାଇଛି। ଅନେକ କାରୁକାର୍ଯ୍ୟରେ ସୁସଜ୍ଜିତ ମୂର୍ତ୍ତି ଗୁଡ଼ିକ ଏହି ଦୁଇ ମହଲାରେ ରଖାଯାଇଅଛି। ମନ୍ଦିର 276 ଫୁଟ ଲମ୍ବ ଓ 154 ଫୁଟ ଚଉଡ଼ାରେ ସମ୍ପୂର୍ଣ୍ଣ ଗୋଟିଏ ପଥରରେ ନିର୍ମାଣ କରାଯାଇଅଛି। ମନ୍ଦିରଟିର ନିର୍ମାଣ ହୋଇଥିବା ଅନେକ କଥା ଶୁଣିବାକୁ ମିଳିଥାଏ। କୁହାଯାଏ ଯେ ରାଜା ନରେଶ କୃଷ୍ଣ ଭୟଙ୍କର ବିମାରରେ ପୀଡ଼ିତ ଥିଲେ। ରାଜାଙ୍କର ସ୍ୱାସ୍ଥ୍ୟ ଠିକ୍ ନ ହେବାରୁ ରାଣୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହିଥିଲେ, ରାଜାଙ୍କର ଦେହ ଠିକ୍ ହେବା ପର୍ଯ୍ୟନ୍ତ ଭଗବାନ ଶିବଙ୍କର ତପସ୍ୟାରେ ରହିବେ ଓ ଭଗବାନ ଶିବଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ, ଯାହାର ନିର୍ମାଣ କାର୍ଯ୍ୟ ଶେଷ ହେବା ନ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ତପସ୍ୟାରେ ବସି ରହିବେ। ରାଣୀଙ୍କର ଘୋର ତପସ୍ୟାରେ ରାଜା ନରେଶ କୃଷ୍ଣଙ୍କର ଶରୀର ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ରାଜା ଚିନ୍ତା କଲେ, ମନ୍ଦିର ନିର୍ମାଣ ପାଇଁ ଅନେକ ବର୍ଷ ଲାଗିଯିବ। ରାଜା ଚିନ୍ତା କରି ରାଣୀକୁ କହିବାକୁ ଲାଗିଲେ, ଭଗବାନ ଶିବଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଅନେକ ବର୍ଷ ସମୟ ଲାଗିଯିବ। ରାଣୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ମନ୍ଦିରର ନିର୍ମାଣ କାର୍ଯ୍ୟ ଜଲ୍ଦି ସମ୍ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ ମାଗିଥିଲେ। ଭଗବାନ ଶିବ ରାଣୀଙ୍କର ପ୍ରାର୍ଥନାରେ ପ୍ରକଟ ହୋଇ ଭୂମି ଅସ୍ତ୍ର ରାଣୀଙ୍କୁ ପ୍ରଦାନ କରିଥିଲେ। ଏହି ଭୂମି ଅସ୍ତ୍ର ଦ୍ୱାରା ପଥରକୁ କାଟି ମନ୍ଦିର ନିର୍ମାଣ କରିବା ଅତି ସହଜ ଥିଲା। କମ୍ ଦିନରେ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା। ପରେ ଏହି ଭୂମି ଅସ୍ତ୍ରକୁ ମାଟିରେ ପୋତି ଦିଆଯାଇଥିଲା। ଏହି ମନ୍ଦିରକୁ ମୁଗଲ ଶାସକ ଔରଙ୍ଗଜେବ ଅନେକ ଥର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିରକୁ କିଛି କ୍ଷତି ପହଞ୍ଚାଇ ପାରିନଥିଲେ।